ଓମ୍ ସାଇରାମ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ତିନିପାଳି ଗୁରୁବାର କେମିତି କରାଯାଏ ଦେଖେଇବି। ଆଗରୁ ମୁଁ ବହୁତ ସାରା ଭିଡ଼ିଓ ଦେଖେଇଛି, ପାଞ୍ଚପାଳି ଗୁରୁବାର ଏଇସବୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଇଥିରେ। ଆଉ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା କି ତିନିପାଳି ଗୁରୁବାର କେମିତି କରାଯାଏ। ମୁଁ ଏଇଠି ବାବାଙ୍କୁ ବସାଇବା ପାଇଁ ଗୋଟେ ଛୋଟିଆ ପିଢ଼ା ଟାଇପ୍ର ନେଇଛି। ଆଉ ଏଇଠି ହେଉଛି ସିନ୍ଦୁର, ଚନ୍ଦନ ଆଉ ତୁଳସୀ ପତ୍ର। ଏଇଟା ମୁଁ ଭୋଗ ପାଇଁ କିଛି ମିଠା ନେଇଛି। ଆଉ ଏଇସବୁ ହେଉଛି ପୂଜା ପାଇଁ ସାମଗ୍ରୀ: ଦୁଇଟା ଦୀପ, ଆଳତି କର୍ପୂର, ବାବାଙ୍କ ବହି, ଆଉ ନଡ଼ିଆ, ଫୁଲ, ଆମ୍ବ ପତ୍ର, ଗୁଆ ଆଉ ହଳଦିଆ କପଡ଼ା ଆଉ ରେଡ଼୍ କପଡ଼ା ଆଉ ବେଲପତ୍ର ବି ନେଇଛି ଆଉ ଆଳତି କର୍ପୂର ନେଇଛି। ଏଇସବୁକୁ ନେଇକି ଆଉ ତିନିପାଳି ଗୁରୁବାର ବ୍ରତ ବହିଟା ଯେଉଁ ଆଉ ଧୂପକାଠି ସବୁ ନେଇଛି ଏଇଥିରେ। ଏଇସବୁ ଜିନିଷ ଏବେ ପୂଜାରେ ଲାଗିବ। ଚାଲନ୍ତୁ ଦେଖାଉଛି। ମୁଁ ଯେଉଁ ଆସନଟା ପକାଇଥିଲି, ସେଇଥିରେ ଗୋଟେ ଛୋଟ ପ୍ଲେଟ୍ଟି ରଖିଲି। ଆପଣ ଚାହିଁଲେ କପଡ଼ା ପକାଇକି ବି ରଖିପାରିବେ। ତାପରେ ବାବାଙ୍କ ମୂର୍ତ୍ତିଟା ବସେଇବି। ତାପରେ ମୋ ପାଖରେ ଛୋଟ ପାଦ ଗୋଟେ ଥିଲା, ମୁଁ ସେଇଟା ରଖିବି। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ସେମିତି ବାବାଙ୍କ ମୂର୍ତ୍ତି କି ଫଟୋ ବସେଇକି କରିପାରିବେ। ତାପରେ ଏଇଥିରେ ମୁଁ ଟିକେ ପାଣି ନେଇକି ବାବାଙ୍କ ମୂର୍ତ୍ତିକୁ ଆଉ ଯେଉଁ ପାଦଟା ରଖିଛି ସେଇଠିକି ଟିକେ ଛିଞ୍ଚି ଦେଉଛି ପାଣିରେ। ଆଉ ବାବାଙ୍କ ପାଇଁ ଡ୍ରେସ୍, ମୁକୁଟ ସବୁ ଆଣିଥିଲି, ସେସବୁ ପିନ୍ଧେଇ ଦେଇଛି। ତାପରେ ଫୁଲ ଯାହା ମୁଁ ଆଣିଥିଲି ସବୁ ଫୁଲ ବାବାଙ୍କୁ ଲଗେଇଲି। ଏମିତିରେ ତ ବାବାଙ୍କ ପୂଜାରେ କିଛି ରୁଲ୍ସ ରେଗୁଲେସନ୍ସ ନଥାଏ, କାହିଁକି ନା ଶ୍ରଦ୍ଧା ଆଉ ଭକ୍ତିରେ କଲେ ହିଁ ବାବା ବହୁତ ଖୁସି ହୁଅନ୍ତି, ଆଉ ସେମିତି କିଛି ଇଏ ନଥାଏ। ତାପରେ ମୁଁ ଏଠି ସବୁ ଫୁଲ ସଜେଇଲା ପରେ ଆମ୍ବ ଡାଳରେ କଳସ ବସେଇଦେଲି। କଳସ ତଳେ ଟିକେ ଚାଉଳ ପକେଇକି, ଆଉ ମୁଁ ଯେଉଁ ଦୁଇଟା ଦୀପ ନେଇଥିଲି ଦୀପ ଲଗେଇଲି ଆଉ ଧୂପକାଠି। ଆଉ ମୁଁ ଯେଉଁ 108 ନାମଟା କହିବା ପାଇଁ ଏଠି ବେଲପତ୍ର କିଛି ନେଇଛି। ମୋତେ 108 ବେଲପତ୍ର ମିଳିଲାନି, ସେଥିପାଇଁ ମୁଁ ଅଳ୍ପ ଟିକେ ବେଲପତ୍ର ନେଇଛି। ଆଉ ଏଇଟା ହେଉଛି ନଡ଼ିଆ, ନଡ଼ିଆରେ ସାଲୁକନା ଗୁଡ଼ା ହେଇଛି। ଆଉ ଏଇଟା ହେଉଛି ମୋର ଯେଉଁ ସଂକଳ୍ପର ଗୁଆ ଆଉ ଟଙ୍କାଟି। ଏଇଥିରେ ଯେଉଁ ମୁଁ ଗୁଆଟା ବାନ୍ଧୁଛି, ବାନ୍ଧିଲା ବେଳକୁ ମୁଁ ମୋ ମାନସିକଟା କହୁଛି ଯେ ବାବା ମୋର ଏଇଆ ମାନସିକ ଅଛି ବୋଲି। ତାପରେ ସେ ଯେଉଁ ନଡ଼ିଆ ଉପରେ ସେ ଯେଉଁ ହଳଦିଆ କପଡ଼ାଟାକୁ ଯେଉଁ ବାନ୍ଧିଥିବେ ଗୁଆ ଆଉ ଟଙ୍କାଟି, ସେଇଟା ସେଇଥିରେ ରଖାହେଇଯିବ। ରଖିଲା ପରେ ଏବେ ମୁଁ 108 ନାମ ଗାଉଛି ବାବାଙ୍କର। ଯେଉଁ 108ଟା ବେଲପତ୍ର ମୋତେ ମିଳିଲାନି ବୋଲି ମୁଁ କ'ଣ କଲି, କିଛି ବେଲପତ୍ର ଆଉ ଟିକେ ଫୁଲ ଆଉ ଟିକେ ଅରୁଆ ଚାଉଳ ଏମିତି ମିଶେଇକି ଏଇଟାକୁ ହିଁ 108 ଥର ପକେଇଦେଲି। ଆପଣମାନଙ୍କୁ ଯଦି 108 ବେଲପତ୍ର କି 108 ଫୁଲ ମିଳୁଛି ତ ଭଲ କଥା, ଯଦି ନ ମିଳୁଛି ସେଥିରେ ଟିକେ ଚାଉଳ ମିଶେଇକି ବି କରିପାରିବେ। ବର୍ତ୍ତମାନ ମୋର ଚାଲିଛି ଏବେ 108 ଯେଉଁ ଇଏ ବାବାଙ୍କ ବହି ପଛପଟେ ହିଁ ସେଇ 108 ନାମଟା ଥିବ। ଏଇ ଯେଉଁ 108 ନାମଟା ସରିବା ପରେ ମୁଁ ବାବାଙ୍କୁ ଭୋଗ ଦେବି ଆଉ ଭୋଗ ସରିବା ପରେ ଆଳତି କରିବି। ଭୋଗରେ ଆପଣ ଯାହା କିଛି ବି ଫ୍ରୁଟ୍ସ ନେଇପାରିବେ, ନହେଲେ କିଛି ମିଠା ନେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ ତ ମିଶ୍ରି ଟିକେ ବି ନେଇକି ଆପଣ ଭୋଗ କରିପାରିବେ। ଯାହା ବି କରିବେ ଶ୍ରଦ୍ଧାର ସହିତ କରିଲେ ବାବା ବହୁତ ଖୁସି ହୁଅନ୍ତି। ଆଉ ମୁଁ ଏଇଠି ଭୋଗ ସାରିଦେଲି, କିଛି ଫ୍ରୁଟ୍ସ ଆଉ ମିଠା ନେଇକି ଭୋଗ ସରିବା ପରେ ଆଳତି କରିବି। ବହିରେ ଅଛି ଭୋଗର ଗୀତଟା, ସେଇଟା ଆପଣ କହିଦେବେ। ତାପରେ ଆଳତି ଯେତେବେଳେ ସରିଯିବ, ଆଳତି ସରିବା ପରେ ମୁଁ ଏଇଥିରେ ଯେଉଁ ତିନିପାଳି ଗୁରୁବାର ବହିଟା ରଖିଛି, ଦେଖନ୍ତୁ ବହିଟାକୁ ନେଇକି ରଖିଛି। ବହିରେ ଯେଉଁ ବ୍ରତ କଥା ଏଇସବୁ ଅଛି ସେଇଟା ମୁଁ ଖରାବେଳେ ପଢ଼ିବି। ଯଦି ଆପଣମାନଙ୍କୁ ମଧ୍ୟାହ୍ନ ଆଳତି ଏବଂ ଖରାବେଳ ପୂଜା ବିଷୟରେ ଜାଣିବାର ଅଛି ତ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ।